ନିର୍ଣ୍ଣୟ, ନିଖିଳମ ହରଣ, ଧ୍ୱଜାଙ୍କ ହରଣ, ଏ ପ୍ରକାର ଚାରୋଟି ଭିଡ଼ିଓରେ ଏ ସମସ୍ତ କଥା ମୁଁ ପ୍ରଦାନ କରିଛି। ଏବଂ ଏବେ ପୁଣି ଗୋଟିଏ ପ୍ରଣାଳୀ ବା ପୁଣି ଗୋଟିଏ ପ୍ରକ୍ରିୟା, ଯାହାକି ବର୍ଗମୂଳ ନିର୍ଣ୍ଣୟ, ଯାହାକି ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବାର୍ଷିକ ପରୀକ୍ଷା ପାଇଁ ଏକ ଅନ୍ତର୍ଭୁକ୍ତ ବିଷୟ ଅଟେ, ଅନ୍ତର୍ଭୁକ୍ତ ପ୍ରସଙ୍ଗ ଅଟେ। ତେଣୁ ଏଇ ଦ୍ୱନ୍ଦ୍ୱଯୋଗ ବିଧିରେ ବର୍ଗମୂଳ ନିର୍ଣ୍ଣୟ କିପରି କରାଯାଏ, ତାହା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଶିକ୍ଷା ପ୍ରାପ୍ତ ହେବା। ଦେଖିବା ଦ୍ୱନ୍ଦ୍ୱଯୋଗ ପ୍ରଣାଳୀରେ କିପରି ବର୍ଗମୂଳ ନିର୍ଣ୍ଣୟ କରାଯାଏ। ଏବେ ମୁଁ କେତୋଟି ଉଦାହରଣ ଦେଉଛି ଏବଂ ଏ ଉଦାହରଣକୁ ଦେଖିବା ଦ୍ୱାରା ଆମେ ଏ କଥା ବୁଝିପାରିବା, କାରଣ ପୂର୍ବ ଭିଡ଼ିଓରେ ମୁଁ ବର୍ଗ ନିର୍ଣ୍ଣୟରେ କିପରି ଦ୍ୱନ୍ଦ୍ୱ ନିର୍ଣ୍ଣୟ କରାଯାଏ ସେ ସମ୍ପର୍କରେ ମୁଁ କହିଥିଲି ଏବଂ ବର୍ତ୍ତମାନ ଦେଖିବା ଦ୍ୱନ୍ଦ୍ୱ ଯୋଗ ବିଧିରେ କିପରି ବର୍ଗମୂଳ ନିର୍ଣ୍ଣୟ କରାଯାଏ। ଆମେ ଏହି ଚିହ୍ନକୁ ବର୍ଗମୂଳ ଚିହ୍ନ ବୋଲି ଜାଣିବା। ଏହା ଆମେ ସାଧାରଣ ଗଣିତରେ ପ୍ରୟୋଗ କରାଯାଏ, ମାତ୍ର ବୈଦିକ ଗଣିତରେ ସଂକେତର କୌଣସି ପ୍ରୟୋଗ ନଥାଏ। ପ୍ରଥମେ ଆମେ 834କୁ ଭାଜ୍ୟ ରୂପରେ ନେବା ଏବଂ ପ୍ରଥମ କାମ, ଫାର୍ଷ୍ଟ କାମ ଯେ ପ୍ରଥମ କାମ ଯୋଡ଼ି କରିବା ଏବଂ ତାହା କେଉଁ ପଟରୁ ନା ଡାହାଣ ପଟରୁ, ଡାହାଣରୁ ଯୋଡ଼ି କରିବା। ତ ଆମକୁ ବର୍ତ୍ତମାନ ଦୁଇଟି ଯୋଡ଼ି ମିଳିଲା। ଡାହାଣ ଯୋଡ଼ି 34, ବାମ ଯୋଡ଼ି କେବଳ ଗୋଟିଏ ସଂଖ୍ୟା ଅଛି, ଯାହାକି 8। ଏବେ ଆମେ 8ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟାକୁ ଦେଖିବା। 8ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା 9, 3ର ବର୍ଗ, ଯାହାକି 8 ଠାରୁ ବଡ଼ ଅଟେ, ତେଣୁ ଆମେ ତାକୁ ପ୍ରୟୋଗ କରିପାରିବା ନାହିଁ। ବର୍ତ୍ତମାନ ଆମେ ତାର ନିକଟବର୍ତ୍ତୀ ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା 4କୁ ନେବା ଏବଂ 4ର ଦ୍ୱନ୍ଦ୍ୱମୂଳ, 8ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ବା ଦ୍ୱନ୍ଦ୍ୱ ରାଶି 4 ଏବଂ ତାଠୁ କମ ହେଇଥିବା ଦରକାର, 4 ଏବଂ 4ର ମୂଳ 2। ବର୍ତ୍ତମାନ ଭାଜ୍ୟର ବାମ ଖଣ୍ଡର ନିକଟବର୍ତ୍ତୀ ଦ୍ୱନ୍ଦ୍ୱ ରାଶି ନିର୍ଣ୍ଣୟ କରାଗଲା ଏବଂ ତାର ମୂଳକୁ ଭାଗଫଳ ରୂପେ ଲେଖାଗଲା, ବର୍ଗଫଳ ରୂପେ ଲେଖାଗଲା ଏବଂ ଏହି ବର୍ଗଫଳର ଦୁଇ ଗୁଣକୁ ଆମେ ବର୍ଗ ଭାଜକ ରୂପରେ ରଖିବା। ଏବେ ପ୍ରଥମ କାମ 8 8 ଫେଡ଼ାଣ 2ର ଦ୍ୱନ୍ଦ୍ୱ 4 ସମାନ 4 ଏବଂ ଏ 4କୁ ଆମେ 3ର ବାମ ପଟକୁ ରଖି ନୂତନ ଭାଜ୍ୟ ଆମେ ପାଇଲେ 43। ଏବେ ଆମେ ସଂଶୋଧିତ ଭାଜ୍ୟ କାଢିବା। ଏବେ ପ୍ରଥମ ଷ୍ଟେପରେ ସଂଶୋଧିତ ଭାଜ୍ୟ କାଢିବାର ନିର୍ଣ୍ଣୟ ଆବଶ୍ୟକତା ନାହିଁ। ପୁଣି ଆମେ 43କୁ ହରଣ କରିବା 4, ତ ସର୍ବାଧିକ ଆମେ 9 ପର୍ଯ୍ୟନ୍ତ ପକେଇ ପାରିବା ଏବଂ ଆମ ପାଖରେ ବଳିବ 4 9 36, ବଳିବ 7। ତେବେ 9 ଭାଗଫଳକୁ ଆମେ ତଳେ ରଖିବା ଏବଂ ଭାଗଶେଷକୁ ଆମେ 3ର ଡାହାଣ ଅଙ୍କ 4ର ବାମ ପାର୍ଶ୍ୱକୁ ରଖିବା। ତ ଏବେ ନୂତନ ଭାଜ୍ୟ 74, ତ ସଂଶୋଧିତ ଭାଜ୍ୟ 74 ଫେଡ଼ାଣ 9ର ଦ୍ୱନ୍ଦ୍ୱ 81 ଆମେ ବିୟୋଗ କରିପାରିବା ନାହିଁ। ତେଣୁ ଆମକୁ ଏଇ ସ୍ଥାନରେ ଭାଗଫଳକୁ 1 କମେଇବାକୁ ପଡ଼ିବ, ଯେମିତିକି 4 ଅଷ୍ଟା 32 ଏବଂ ଆମକୁ ବଳକା ଭାଗଶେଷ ରହିବ 11। ତେଣୁ ଏଠି ମଧ୍ୟ 8 ପକେଇବା, ଏଠି ମଧ୍ୟ 11 ପକେଇବା। ଅର୍ଥାତ୍ ଆମେ ଏମିତି ଭାଗକ୍ରିୟା ବେଳେ, ଯେମିତି ଧ୍ୱଜାଙ୍କ ଭାଗକ୍ରିୟାରେ ଆମେ ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କଲା ବେଳେ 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 ଭାଗଫଳକୁ ମଧ୍ୟ ବଦଳାଇବାକୁ ପଡ଼େ, ଠିକ ସେମିତି ଏଠି ଯଦି ଆମର ସଂଶୋଧିତ ଭାଜ୍ୟ ବାହାରି ପାରୁନି, ତାହେଲେ ଆମେ ଏଠି ଭାଗଫଳକୁ 1 କମ କରି ଭାଗଶେଷକୁ ଟିକେ ବଢ଼େଇବା। ଯେମିତିକି ନୂତନ ଭାଜ୍ୟ 114 ଏବଂ 114ରୁ ଆମେ 8ର ଦ୍ୱନ୍ଦ୍ୱ 64କୁ ଆମେ ଫେରିବା, ଫଳରେ ଆମେ ଉତ୍ତର ପାଇବା 50। ଅର୍ଥାତ୍ ଆମର ନିର୍ଣ୍ଣୟ ବର୍ଗମୂଳ 28 ଏବଂ ବର୍ଗଶେଷ 50 ଏବଂ ବର୍ଗମୂଳ 28।
ଏଇଠି ଆମେ ଲକ୍ଷ୍ୟ କରିବା, ବର୍ଗଭାଜ୍ୟ ଯେତୋଟି ଯୋଡ଼ିରେ ପରିଣତ ହେବ, ବର୍ଗମୂଳ ସେତେ ଅଙ୍କ ବିଶିଷ୍ଟ ହେବ, ତାଠୁ ଅଧିକ ଅଙ୍କ ଆମେ କରିବା ନାହିଁ। ଇଏ ହେଲା ଗୋଟିଏ ପ୍ରଶ୍ନ ସମାଧାନ। ପୁଣି ଆଉ ଗୋଟିଏ ପ୍ରଶ୍ନ ସମାଧାନ ଆମେ କରିବା। 9846ର ବର୍ଗମୂଳ। ବର୍ତ୍ତମାନ ଆମେ 9846କୁ ବର୍ଗ ଭାଜ୍ୟ ରୂପରେ ରଖିବା ଏବଂ ପ୍ରଥମେ ଡାହାଣରୁ ଯୋଡ଼ି କରିବା। ଏବେ ଆମେ ଜାଣିଗଲେ ଯେ ଆମର ବର୍ଗମୂଳ ଦୁଇ ଅଙ୍କ ହେବ, କାରଣ ଆମ ପାଖରେ ଦୁଇଟି ଯୋଡ଼ି ଅଛି। ଦୁଇ ଅଙ୍କରୁ ଅଧିକ ବର୍ଗମୂଳ ହୋଇପାରିବ ନାହିଁ। ଏବେ 98ର ନିକଟବର୍ତ୍ତୀ ପୂର୍ଣ୍ଣ ବର୍ଗ ସଂଖ୍ୟା ବା ଦ୍ୱନ୍ଦ୍ୱ ରାଶି 81, 9ର ଦ୍ୱନ୍ଦ୍ୱ 81। ତେଣୁ ତାର ମୂଳ 9କୁ ଆମେ ଏଠି ରଖିବା ଏବଂ 9ର ଦୁଇ ଗୁଣ 18କୁ ଆମେ ବର୍ଗ ଭାଜକ ରୂପରେ ରଖିବା। ଏବଂ ପ୍ରଥମ ଷ୍ଟେପରେ 98 ଫେଡ଼ାଣ 9ର ଦ୍ୱନ୍ଦ୍ୱ 81 ଶେଷମାନ 17 ଏବଂ ଏଇ 17କୁ ଆମେ ଆଣି 4ର ବାମ କଡ଼କୁ ଲେଖିବା। ତେବେ ନୂତନ ଭାଜ୍ୟ ଆମର ଆସିଲା 174। ଏବେ 174କୁ ଆମେ ବର୍ଗ ଭାଜକ 18 ଦ୍ୱାରା ଭାଗ କରିବା। 18 ନୂଆ 162 ଏବଂ ବଳକା ରହିଲା 12, 9 ଏବଂ 12। ଏବେ ଆମର ବର୍ଗମୂଳ ନିର୍ଣ୍ଣୟ ସରିଛି। ଏବେ ବର୍ଗ ଶେଷ ନିର୍ଣ୍ଣୟ କରିବା। ତ ନୂତନ ଭାଜ୍ୟ 126, ତ ସଂଶୋଧିତ ଭାଜ୍ୟ
126 ଫେଡ଼ାଣ 9ର ଦ୍ୱନ୍ଦ୍ୱ 81, ତ 6 ଫେଡ଼ାଣ 1 ଶେଷମାନ 5 ଏବଂ 12 ଫେଡ଼ାଣ 4 ଶେଷମାନ 8, ଅର୍ଥାତ୍ 45। ତ ବର୍ଗମୂଳ 99 ଏବଂ ବର୍ଗଶେଷ 45। ତ ଇଏ ହେଲା ଏକ ଚାରି ଅଙ୍କ ସଂଖ୍ୟାର ଦ୍ୱନ୍ଦ୍ୱ ଯୋଗ ବର୍ଗମୂଳ ନିର୍ଣ୍ଣୟ। ଏବେ ଦେଖିବା ଆମେ ଏକ ପାଞ୍ଚ ଅଙ୍କ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ।
7 6 8 4 3, ଅର୍ଥାତ୍ 76,843ର ବର୍ଗମୂଳ। ତ ପ୍ରଥମେ ଡାହାଣରୁ ଯୋଡ଼ି କରିବା। ତ ଏଇ ଜାଗାରେ ଆମେ ଲକ୍ଷ୍ୟ କରିବା ଯେ ଆମର ବର୍ଗମୂଳ ତିନି ଅଙ୍କ ବିଶିଷ୍ଟ ହେବ, କାରଣ ଆମର ତିନୋଟି ଯୋଡ଼ି, ଆମ ପାଖରେ ବର୍ତ୍ତମାନ ତିନୋଟି ଯୋଡ଼ି, ତେଣୁ ବର୍ଗମୂଳ ତିନି ଅଙ୍କ ବିଶିଷ୍ଟ। ତ ପ୍ରଥମେ 7ର ନିକଟବର୍ତ୍ତୀ ଦ୍ୱନ୍ଦ୍ୱ ରାଶି 4, ତାର ମୂଳ 2 ଏବଂ 7ରୁ 2ର ଦ୍ୱନ୍ଦ୍ୱ 7 ଫେଡ଼ାଣ 2ର ଦ୍ୱନ୍ଦ୍ୱ 4 ଶେଷମାନ 3, ଯାହାକୁ ଆମେ 6ର ବାମ କଡ଼କୁ ଲେଖିବା ଏବଂ ବର୍ଗ ଭାଜକ ରୂପେ ବର୍ଗ ଦ୍ୱନ୍ଦ୍ୱମୂଳ, ପ୍ରଥମ ଦ୍ୱନ୍ଦ୍ୱମୂଳର ଦୁଇ ଗୁଣକୁ ଆମେ ବର୍ଗ ଭାଜକ ରୂପେ ରଖିବା। ବର୍ତ୍ତମାନ ନୂତନ ଭାଜ୍ୟ 36 ଏବଂ ଆମକୁ 36କୁ ପ୍ରଥମେ 4ରେ ହରଣ କରିବାକୁ ପଡ଼ିବ। ଯଦି ଆମେ 4 ନୂଆ 36 ପକଉଛେ, ତାହେଲେ ପରବର୍ତ୍ତୀ ଷ୍ଟେପରେ ଆମେ ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରିପାରିବା ନାହିଁ, କାରଣ ଏଠି ଭାଗଶେଷ ଆମେ ଶୂନ ବଳେଇଲେ ସଂଶୋଧିତ ନୂତନ ଭାଜ୍ୟ 0 8 ହେଇଯିବ। 0 8ରୁ ଆମେ 9ର ଦ୍ୱନ୍ଦ୍ୱ ଫେଡ଼ି ପାରିବା ନାହିଁ। ତେଣୁ ବର୍ତ୍ତମାନ 4 ଅଷ୍ଟା 32 ଏବଂ ବଳକା 4। ଦେଖାଯାଉ, ଏହା ହୋଇ ବି ନପାରେ। ଦେଖ, 8ର ଦ୍ୱନ୍ଦ୍ୱ 64, 48ରୁ ଫେଡ଼ି ହେବ ନାହିଁ। ତେଣୁ ବର୍ତ୍ତମାନ ବର୍ଗ ଭାଗଫଳକୁ 1 କମ କରିବା, 4 ସତା 28 ଏବଂ ବଳକା ରଖିବା 8। ଏବେ ନୂତନ ଭାଜ୍ୟ 88, ସଂଶୋଧିତ ଭାଜ୍ୟ 88 ଫେଡ଼ାଣ 7ର ଦ୍ୱନ୍ଦ୍ୱ 49, ଶେଷମାନ 18ରୁ 9 ଗଲେ 9, 7ରୁ 4 ଗଲେ 3, 39। ଏବେ 39କୁ ଆମେ ଭାଗ କରିବା 4ରେ। ଯଦି ଆମେ 4 ନୂଆ 36 ପକଉଛେ, ତାହେଲେ ମଧ୍ୟ 3 ବଳିବ, ଯାହାଫଳରେ 34 ହବ। 9ର ଦ୍ୱନ୍ଦ୍ୱକୁ ଆମେ ବିୟୋଗ କରିପାରିବା ନାହିଁ। ତେଣୁ ପୁଣି ଥରେ 4 ଅଷ୍ଟା 32 ପକେଇବା ଏବଂ 7 ବଳେଇବା। 4 ଅଷ୍ଟା 32, 7। ଏବେ ଏହା ମଧ୍ୟ ହୋଇପାରିବ ନାହିଁ, କାରଣ ବର୍ତ୍ତମାନ ଏଇ 7 8ର ଗୁଣଫଳର 2 ଗୁଣ, ଅର୍ଥାତ୍ 78ର ଦ୍ୱନ୍ଦ୍ୱ ବିୟୋଗ କରି ପ୍ରଥମ ଯେତେବେଳେ ଗୋଟିଏ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ଭାଗଫଳ ହେଉଥିଲା, ପ୍ରଥମେ ବାମ ଅଙ୍କର ଦ୍ୱନ୍ଦ୍ୱକୁ ବିୟୋଗ କରାଯାଉଥିଲା, ତାପରେ ଡାହାଣ ଅଙ୍କର ଦ୍ୱନ୍ଦ୍ୱକୁ ବିୟୋଗ କରାଯାଉଥିଲା। ଏବେ ଯେତେବେଳେ ତୃତୀୟ ଅଙ୍କ ଆସିଲା, ତେବେ ଏଇ ଦୁଇଟିର ଦ୍ୱନ୍ଦ୍ୱକୁ ପ୍ରଥମେ ବିୟୋଗ କରିବା, ତାପରେ ପୁଣି ୟାର ଦ୍ୱନ୍ଦ୍ୱକୁ ବିୟୋଗ କରିବା। ଏମିତି ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରାଯାଏ। ଯାହା ଯୋଗୁଁ ବର୍ତ୍ତମାନ ସଂଶୋଧିତ ଭାଜ୍ୟ ଯଦି ଆମେ 88 ରଖିଲେ, ନୂତନ ଭାଜ୍ୟ 88, ସଂଶୋଧିତ ଭାଜ୍ୟ 88 ଫେଡ଼ାଣ 49, ଯାହାକି 39, ଏବଂ 39ରେ 4 ଧରିବା, 8 ପକେଇଲେ ମଧ୍ୟ ତାହା ହେଇପାରିବ ନାହିଁ। ତେଣୁ 4 ସତା 28 ବଳିଲା 11, 4 ସତା 28 ବଳିଲା 11। ତେବେ ନୂତନ ଭାଜ୍ୟ 114, ସଂଶୋଧିତ ଭାଜ୍ୟ 114 ଫେଡ଼ାଣ 7 ସତା 49ର 2 ଗୁଣ 98। 4ରୁ 14ରୁ 8 ଗଲେ 6, 10ରୁ 9 ଗଲେ 1, 16। ତ ଏବେ 16କୁ ଆମେ ଏପଟେ ଲେଖିବା। ଏବେ ନୂତନ ଭାଜ୍ୟ 163 ଏବଂ ଏବେ ଆମେ ସଂଶୋଧିତ ଭାଜ୍ୟ ବାହାର କଲେ ଆମର ଉତ୍ତର ବାହାରିବ। ସଂଶୋଧିତ ଭାଜ୍ୟ 163 ଫେଡ଼ାଣ 7ର ଦ୍ୱନ୍ଦ୍ୱ 49, 13ରୁ 9 ଗଲେ 4, 15ରୁ 4 ଗଲେ 11, ଅର୍ଥାତ୍ 114 ବର୍ଗଶେଷ ଏବଂ 277 ବର୍ଗମୂଳ। ଏବେ ଆମେ ଦେଖିଲେ 5 ଅଙ୍କ ସଂଖ୍ୟାରେ କିପରି ବର୍ଗମୂଳ ନିର୍ଣ୍ଣୟ କରାଯାଏ। ଏବେ ଆମେ ଦେଖିବା 6 ଅଙ୍କ ସଂଖ୍ୟାରେ କିପରି ବର୍ଗମୂଳ ନିର୍ଣ୍ଣୟ କରାଯିବ। 9 6 7 8 4 3, ଏ ଗୋଟିଏ ସଂଖ୍ୟା, ଯେମିତିକି 9,67,843, ତାର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ପ୍ରଥମେ 9 6 7 8 4 3କୁ ଆମେ ବର୍ଗ ଭାଜ୍ୟ ରୂପରେ ରଖିଲେ। ବର୍ତ୍ତମାନ ପ୍ରଥମେ ଯୋଡ଼ି ବନେଇବା। ଏଥିରୁ ଆମେ ନିର୍ଦ୍ଧାରିତ କରିନେଲେ ଯେ ଆମର ବର୍ଗମୂଳ 3 ଅଙ୍କ ବିଶିଷ୍ଟ ହେବ। ଏବେ 96ର ନିକଟବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା ବା ଦ୍ୱନ୍ଦ୍ୱ ରାଶି 81, ତାର ମୂଳ 9। ତେବେ 96 ଫେଡ଼ାଣ 81 ଶେଷମାନ 15, ପ୍ରଥମ ଷ୍ଟେପ ଆମେ ପାଇଗଲେ ଏବଂ 9ର 2 ଗୁଣକୁ ଆମେ ଏଠି ବର୍ଗ ଭାଜକ ରୂପରେ ରଖିବା। ଏବେ 15, 15କୁ ଆଣି ଆମେ 7ର ବାମ କଡ଼କୁ ରଖିବା। ଫଳରେ ନୂତନ ଭାଜ୍ୟ 157 ଏବଂ ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରିବାର ଆବଶ୍ୟକତା ନାହିଁ, କାରଣ ପ୍ରଥମ ଷ୍ଟେପ ପରେ ସେକେଣ୍ଡ ଷ୍ଟେପରେ ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରିବାର ଆବଶ୍ୟକତା ନାହିଁ। ହରଣ 18, 18 ଅଷ୍ଟା 144 ବଳିଲା 13, 18 ଅଷ୍ଟା 144 ବଳିଲା 13। ତ ନୂତନ ଭାଜ୍ୟ 138 ଏବଂ ସଂଶୋଧିତ ଭାଜ୍ୟ 138 ଫେଡ଼ାଣ 8ର ଦ୍ୱନ୍ଦ୍ୱ 64, 8ରୁ 4 ଗଲେ 4, 13ରୁ 6 ଗଲେ 7, ତ 74। ତ 74 ହରଣ 18, 18 ଚଉ 72। ଯଦି ଚଉ ଆମେ ପକେଇବା 2 ବଳିବ, 8 ଚଉ 32 64, ବିୟୋଗ କରାଯାଇପାରିବ ନାହିଁ। 18 ତିରି 54 ବଳିଲା 20, 18 ତିରି 54 ବଳିଲା 20। ଏବେ ନୂତନ ଭାଜ୍ୟ 204, ସଂଶୋଧିତ ଭାଜ୍ୟ 204 ଫେଡ଼ାଣ 8 ତିରି 24 ଗୁଣନ 2 48, 14ରୁ 8 ଗଲେ 6 ଏବଂ 19ରୁ 4 ଗଲେ 15, 156। ୟାକୁ ମଧ୍ୟ ଆମେ ଏଇ 3ର ବାମ କଡ଼କୁ ଲେଖିବା। ତ ନୂତନ ଭାଜ୍ୟ ଆମର ଆସିଲା 1563। ତେବେ ସଂଶୋଧିତ ଭାଜ୍ୟ ଆମେ ନିର୍ଣ୍ଣୟ କରିବା। 1563 ଫେଡ଼ାଣ 3ର ଦ୍ୱନ୍ଦ୍ୱ 9, ଅର୍ଥାତ୍ 1554। ତ ଏହିପରି ଆମେ 6 ଅଙ୍କ ସଂଖ୍ୟାର ମଧ୍ୟ ବର୍ଗମୂଳ ଏହି ଦ୍ୱନ୍ଦ୍ୱ ଯୋଗ ବିଧିରେ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା ଆମେ ଗୋଟିଏ 7 ଅଙ୍କ ସଂଖ୍ୟାର ବର୍ଗମୂଳ। 7 ଅଙ୍କ ଏବଂ 8 ଅଙ୍କ ପ୍ରାୟତଃ ସମାନ ଆକାରରେ ହେଇଥାଏ। ଆମେ ପ୍ରଥମେ 8 ଅଙ୍କ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିଦେବା। ତ 6,89,65,432ର ବର୍ଗମୂଳ ଆମେ ନିର୍ଣ୍ଣୟ କରିବା। ବର୍ତ୍ତମାନ ମୁଁ ପ୍ରଶ୍ନଟିକୁ ବ୍ଲାକବୋର୍ଡରେ ଜାଗା ଟିକେ କମ୍ ହେବ, ତେଣୁ ଆମେ ଟିକେ ସେଇଠି କରିବା। ପ୍ରଶ୍ନର ସମାଧାନ ଆମେ ସେଇ ପ୍ରଶ୍ନ ଉପରେ ହିଁ କରିବା। ପ୍ରଥମେ ଆମର କାମ ଯୋଡ଼ି ନିର୍ଣ୍ଣୟ ଏବଂ ଏଥିରୁ ଆମେ ଲକ୍ଷ୍ୟ କରିବା ଯେ ଆମର ବର୍ଗମୂଳ 4 ଅଙ୍କ ବିଶିଷ୍ଟ ହେବ, କାରଣ ଆମ ପାଖରେ 4ଟି ଯୋଡ଼ି ଏବଂ 68ର ନିକଟବର୍ତ୍ତୀ ଦ୍ୱନ୍ଦ୍ୱ ରାଶି 64, ଯାହାର ମୂଳ 8 ଏବଂ 8 ଗୁଣନ 2 16, ଯାହାକି ବର୍ଗ ଭାଜକ ରୂପେ ରହିବ ଏବଂ 68 ଫେଡ଼ାଣ 8 ଦ୍ୱନ୍ଦ୍ୱ 64, ତ ବଳକା 4, ଯାହାକି ଏଇ ଜାଗାରେ ରହିବ। ଏବେ ନୂତନ ଭାଜ୍ୟ 49। ଏବେ 49 ହରଣ 16। ଯଦି ଆମେ 3 ପକଉଛେ, 16 ତିରି 48, ତ ଆମ ପାଖରେ ବଳୁଛି 1, 16। 16ରୁ ଆମେ ବିୟୋଗ କରିପାରିବା, କିନ୍ତୁ ପରବର୍ତ୍ତୀ ଷ୍ଟେପରେ ଆମେ ହରଣ କରିବା କଷ୍ଟ ହେଇଯିବ। ତଥାପି ଦେଖିବା, 16 ତିରି 48 ବଳକା 1, 16 ତିରି 48 ବଳକା 1। ନୂତନ ଭାଜ୍ୟ 16, ସଂଶୋଧିତ ଭାଜ୍ୟ 16 ଫେଡ଼ାଣ 3ର ଦ୍ୱନ୍ଦ୍ୱ 9, ଯାହାକି 7। ଏବେ 7 ହରଣ 16, 0 ଏବଂ 7, 0 ଏବଂ 7। ତେବେ ନୂତନ ଭାଜ୍ୟ 75 ଏବଂ ସଂଶୋଧିତ ଭାଜ୍ୟ 75 ଫେଡ଼ାଣ 3 ଗୁଣନ 0 0, ତ ସେଇ 75, ଯାହାକୁ ପୁଣି ଥରେ ଆମେ ଲେଖିବା କାହା ପାଖରେ ନା 75। ଏବେ ସରି, 75। ବର୍ତ୍ତମାନ ତୃତୀୟ ଷ୍ଟେପ୍ ଚାଲିଛି। ପୁଣି 75, କାହିଁକିନା ଆମର ବର୍ଗମୂଳ 4 ଅଙ୍କ ବିଶିଷ୍ଟ ହେବ, ତେଣୁ ଆଉ ଗୋଟିଏ ଷ୍ଟେପ୍ ଭାଗ କ୍ରିୟା କରାଯାଇପାରିବ। 75 ହରଣ 16, 16 ଚଉ 64, ବଳିଲା 11, 4 11, 114। ନୂତନ ଭାଜ୍ୟ 114 ଏବଂ ସଂଶୋଧିତ ଭାଜ୍ୟ 114 ଫେଡ଼ାଣ ଏ ତିନୋଟି ଅଙ୍କର ଦ୍ୱନ୍ଦ୍ୱ 3 ଚଉ 12 ଗୁଣେ 24 ଯୁକ୍ତ 0ର ବର୍ଗ 0, ତ 24, ତ ଶେଷମାନ 90। ପୁଣି ଏ 90କୁ ଆଣି ଆମେ 3ର ବାମକୁ ଲେଖିଲେ, ତେଣୁ ନୂତନ ଭାଜ୍ୟ 903। ପୁଣି ସଂଶୋଧିତ ଭାଜ୍ୟ ନିର୍ଣ୍ଣୟ କରିବା, ତ 903 ଫେଡ଼ାଣ ଏଇ ଦୁଇଟି ଅଙ୍କର ଦ୍ୱନ୍ଦ୍ୱ 4 ଆଉ 0ର ଦ୍ୱନ୍ଦ୍ୱ, 4 ଗୁଣନ 0 ଶେଷମାନ 0 ର 2 ଗୁଣ ଶେଷମାନ 0, ତ ସେଥିରୁ ବିୟୋଗ ହେଲେ ସେଇ 903। ପୁଣି ନୂତନ ଭାଜ୍ୟ ଏଇ 903କୁ ଆଣି ଆମେ 2ର ବାମକୁ ଲେଖିବା, ତ ନୂତନ ଭାଜ୍ୟ 9032 ଅର୍ଥାତ୍ 9032। ଏବେ ସଂଶୋଧିତ ଭାଜ୍ୟ ଦେଖିବା, ତ ସଂଶୋଧିତ ଭାଜ୍ୟ 9032 ଫେଡ଼ାଣ 4ର ଦ୍ୱନ୍ଦ୍ୱ 16, ତ ଶେଷମାନ 9016। ଅତଏବ ନିର୍ଣ୍ଣୟ ବର୍ଗମୂଳ 8304 ଏବଂ ବର୍ଗଶେଷ 9016। ତ ଏହିପରି ଆମେ ଆହୁରି ବଡ଼ ସଂଖ୍ୟାର ମଧ୍ୟ ବର୍ଗ ନିର୍ଣ୍ଣୟ କରିପାରିବା, ବର୍ଗମୂଳ ମଧ୍ୟ ନିର୍ଣ୍ଣୟ କରିପାରିବା। ଦ୍ୱନ୍ଦ୍ୱଯୋଗ ବିଧିରେ ବର୍ଗ ବି ନିର୍ଣ୍ଣୟ କରାଯାଇପାରିବ ଏବଂ ଦ୍ୱନ୍ଦ୍ୱଯୋଗ ବିଧିରେ ମଧ୍ୟ ବର୍ଗମୂଳ ନିର୍ଣ୍ଣୟ କରାଯାଇପାରିବ। ଆମେ 3 ଅଙ୍କରୁ ଆରମ୍ଭ କରି 8 ଅଙ୍କ ସଂଖ୍ୟା ପର୍ଯ୍ୟନ୍ତ ବର୍ଗମୂଳ ନିର୍ଣ୍ଣୟ।